ଆପଣଙ୍କ ଗୋଟେ ଲେଟର୍ ଆସିଛି।
ମୁଁ ଏ ସମୟରେ କୌଣସି ଲେଟର ଦେଖିବା ପାଇଁ ଚାହୁଁନି।
ନାଇଁ ସାର୍, ଏଇଟା ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଲେଟର୍। ଏ ଲେଟର୍ ଦେଇଯାଇଥିବା ଲୋକଟି କହିଲା ଏଥିରେ ଖୋଜୁଥିବା ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ଅଛି। ଏ ଲେଟର୍ ପଢ଼ି ସାରିଲା ପରେ ଆପଣ ଖୁବ୍ ଶୀଘ୍ର ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିପାରିବେ ସାର୍।
ସାର୍, ସବୁ ଠିକ୍ ଅଛି ତ?
ହଁ, ଠିକ୍ ଅଛି। ଗୋଟେ କାମ କର, ତମମାନେ ଏବେ ଯାଅ, ମୁଁ ତୁମକୁ ପରେ ଡାକିବି, ହେଲା?
Thank you sir, ଆମେ ଏବେ ଆସୁଛୁ।
କିଏ ଲୋକ ଶୁଭେଚ୍ଛୁ ବୋଲି ଲେଖୁଛି, କିନ୍ତୁ ମୋତେ ତ ଜଣାପଡ଼ୁଛି ଇଏ ଅନୁରାଧାକୁ ଭଲ ଭାବେ ଜାଣିଛି ବୋଲି। କିଏ ହେଇପାରେ? କ'ଣ ଚାହୁଁଛି ସେ? ନାଇଁ, ମୋତେ ଏକଥା ଆନିକୁ ଶୀଘ୍ର ଜଣାଇବା ପାଇଁ ପଡ଼ିବ।
କ'ଣ ଭାବୁଛୁ ନିଜକୁ? ହଁ, କ'ଣ ଭାବୁଛୁ ତୁ? ଆଜି ତୁ ଯାହା କଲୁ ନା, ତା ପାଇଁ ମୁଁ ତୋତେ କେବେ ବି ଛାଡ଼ିବିନି, କେବେ ବି ନୁହଁ। ସେ 2 ଟଙ୍କିଆ ଚାକରାଣୀ ଆଗରେ ତୁ ମତେ ଭୁଲ ମଗେଇଲୁ? ମତେ? ବାବାଙ୍କୁ ଡାକ। ଏଇ ସମୟରେ ବାବାଙ୍କୁ ଡାକିଲେ ବାବା ତୋତେ ଆଶୀର୍ବାଦ ଦେବେ, ଅନ୍ତତଃ ଟିକେ ଭଲ ବୁଦ୍ଧି ତ ହବ। ଚୁପ୍ କର। ତୋ ପାଖରୁ ଭଲ ବୁଦ୍ଧି ଶିଖିବା ଅପେକ୍ଷା ସବୁଦିନ ପାଇଁ ମୂର୍ଖ ହେବା ଭଲ। ତୁ ତ ସତରେ ମୂର୍ଖଟା, ନିଜକୁ ଚାଲାକ ବୋଲି ଭାବୁଛୁ କି? କ'ଣ କହିଲୁ ତୁ? ଦିନା 2 ଟଙ୍କିଆ ଚାକରାଣୀ? ଏବେ ସିନା ତୁ ଏତେ ବଡ଼ ଘରେ ରହୁଛୁ, ଦିନେ ତୁ ବି ରୀନା ଭଳି ପାଖ ବସ୍ତିରେ ରହୁଥିଲୁ, ରାସ୍ତା କଡ଼େ ନାଚୁଥିଲୁ। ଭୁଲିଗଲୁଣି ଏ କଥା? ମୁଁ ତ ଦେଖୁଛି ଏ ଘରେ ରହୁ ରହୁ ତୁ ନିଜର ଅସଲ ଔକାତଟା ଭୁଲିଗଲୁଣି। ଗୋଟେ ଆଙ୍ଗୁଠି ସିନା ତୁ ମୋତେ ଦେଖାଉଛୁ, ଭଲ ଭାବରେ ଦେଖ, 3ଟା ଆଙ୍ଗୁଠି ତୋ ଆଡ଼କୁ ଅଛି। ଅନୁ, ତୁ ସବୁଦିନ ପାଇଁ ନାଚବାଲି ହେଇକି ରହିଗଲୁ। କଥାରେ ନାହିଁ, ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ, ମଣିଷ ପ୍ରକୃତି ମଲେ ତୁଟେ। ତୁ କେବେ ବି ସୁଧରିବୁନି।
କଥା କହିବାର ସୀମା ଟପି ଯାଉଛୁ। ତୁ ମତେ ଚିହ୍ନିନୁ ଆନି।
ମୁଁ ମୋ ସୀମା ଭିତରେ ଅଛି ଅନୁ, ତୁ ନାହୁଁ। କ'ଣ କରିବୁ ତୁ ମୋର? ଲକ୍ଷେ ଚେଷ୍ଟା କଲେ ବି ତୁ ମୋ ଜାଗାକୁ କେବେ ବି ଆସିପାରିବୁନି, କେବେ ବି ନୁହଁ। ବ୍ୟସ୍ତ ହନି, ମୁଁ ଅଛି ନା।
ମୁଁ ତୋତେ ଠିକ୍ ରାସ୍ତାକୁ ନେଇ ଆସିବି, ହେଲା?
ଆନି, ତମ ସହିତ ଗୋଟେ ଅର୍ଜେଣ୍ଟ କଥା ଅଛି।
ଆମେ ପରେ କଥା ହେବା, ମୁଁ ଆସ୍ଥା ଆଉ ରିଷି ପାଇଁ କ୍ୱେଶ୍ଚନ୍ ପ୍ରିପେୟାର କରୁଛି।
ଆରେ, ସେଇଟା ପରେ ହବ। ମୁଁ କହିଲି ନା ଗୋଟେ ଅର୍ଜେଣ୍ଟ କଥା ଅଛି ବୋଲି, ଇମ୍ପୋର୍ଟାଣ୍ଟ, ପ୍ଲିଜ୍।
କୁହ।
ନିଅ, ଏଇଟା ଦେଖ, ଖୋଲିକି ପଢ଼।
ଦୀପଙ୍କର ବାବୁ, ଆପଣ ନିର୍ଦ୍ଦୋଷ।
ପଢ଼, ଆଗକୁ ପଢ଼।
ମୁଁ ଆପଣଙ୍କର ଜଣେ ଶୁଭେଚ୍ଛୁ, ସେଥିପାଇଁ ବଡ଼ ସାହସ ସଞ୍ଚୟ କରି ବାଧ୍ୟ ହେଇ ଲେଟର୍ ଆପଣଙ୍କୁ ଦେଉଛି। ପ୍ରକୃତ କଥା ହେଲା, ଅନୁରାଧା ଆପଣଙ୍କୁ ମିଛରେ ଫସେଇବାକୁ ଚାହୁଁଛି। କାରଣ ଆପଣଙ୍କ ଘର ସମ୍ପତ୍ତି ଉପରେ ତାର ନଜର ଅଛି। ତା ପେଟରେ ବଢ଼ୁଥିବା ଛୁଆ ଆପଣଙ୍କର ନୁହେଁ। ଆପଣଙ୍କ ସମ୍ପତ୍ତିକୁ ହଡ଼ପ କରିବା ପାଇଁ ଏଇଟା ହେଉଛି ତାର ଗୋଟେ ପ୍ଲାନ୍। ମୁଁ ଆପଣଙ୍କୁ ଆରମ୍ଭରୁ କହିଛି, ମୁଁ ଆପଣଙ୍କର ଜଣେ ଶୁଭେଚ୍ଛୁ, ତେଣୁ ଏ ଲେଟରରେ ମିଛ ଲେଖି ମୁଁ ଆପଣଙ୍କୁ ଭୁଲ ବାଟରେ ନେବାକୁ ଚାହୁଁନି। ଏ ଚିଠି ତୁମକୁ କିଏ ଦେଲା କୁହ? ମୁଁ ପଚାରୁଛି, ଏ ଚିଠି କେଉଁଠୁ ଆସିଲା?
ଆକ୍ଚୁଆଲି ଜଣେ ଲୋକ ଆସିକି ମୋ ସେକ୍ରେଟାରୀକୁ ଦେଇକି ଗଲା।
କିଏ ସେ? ସେକ୍ରେଟାରୀକୁ ପଚାରିଲନି?
ମୁଁ ତାକୁ ପଚାରିଥିଲି ଆନି, ସେ କହିଲା ମୁଁ ତାକୁ ଚିହ୍ନିନି କି ଜାଣିନି। ଆକ୍ଚୁଆଲି ସେ ଚିହ୍ନିବ ବା କେମିତି? ମୁଁ ସାଙ୍ଗେ ସାଙ୍ଗେ ଯାଇକି CCTV footage check କଲି, କିନ୍ତୁ କିଛି ବି ଜଣାପଡ଼ିଲାନି, କାହିଁକିନା ସେ ପୁରା କଭର୍ ହେଇକି ଆସିଥିଲା। ତା ବଡି ପୁରା କଭର୍ ଥିଲା, ଫେସ୍ ପୁରା କଭର୍ ଥିଲା, ତେଣୁ ତାକୁ ଚିହ୍ନିବା ବି ମୁସ୍କିଲ ଥିଲା। ମୋତେ ଲାଗୁଛି ସେ ବୋଧେ ଜାଣିଥିଲା କି ଆମ ପ୍ରେସ୍ରେ CCTV ଲାଗିଛି ବୋଲି, ସେଥିପାଇଁ ଏମିତି ବେଶ ହେଇକି ଆସିଥିଲା। ତେଣୁ ତା ଚେହେରା ଚିହ୍ନିବା ମୁସ୍କିଲ।
ସେ ଲୋକଟା ବହୁତ ଚାଲାକ, କାଳେ ତା ହ୍ୟାଣ୍ଡରାଇଟିଂ ଧରା ପଡ଼ିଯିବ, ସେଥିପାଇଁ ସେଇ ଚିଠି DTP କରି ପଠେଇଛି।
ହଁ।
କିନ୍ତୁ ଏମିତି ବି ତ ହେଇପାରେ କିଏ ମିଛରେ ଚିଠି ପଠେଇଥିବ।
କ'ଣ କହୁଛ ହାନି ତମେ? ଏତେ ବଡ଼ ପ୍ରମାଣ ଦେଲା ପରେ ବି ଭାବୁଛ କି ଏଇଟା ମିଛ ବୋଲି? ଆନି, ମୋତେ ତ ଲାଗୁଛି କି ସେ ଲୋକ ଯିଏ ବି ହେଉଥାଉ ନା କାହିଁକି, ସେ ନିଶ୍ଚୟ ଅନୁରାଧାର ପାଖ ଲୋକ ହେଇଥିବ, ତାକୁ ସେ ଚିହ୍ନିଥିବ ଭଲ ଭାବେ, ଆଉ ସିଏ ହିଁ କହିପାରିବ କି ଅନୁରାଧା ପେଟରେ ବଢ଼ୁଥିବା ଛୁଆର ବାପା କିଏ। ଆଉ ମୋତେ ସେ ଲୋକକୁ ଯେମିତି ହଉ ଖୋଜିକି ବାହାର କରିବା ପାଇଁ ପଡ଼ିବ, କାହିଁକିନା ସିଏ ହିଁ ଆମକୁ ଠିକ୍ ରାସ୍ତା ଦେଖାଇ ପାରିବ। ମୋତେ ଲାଗୁଛି ତାକୁ ପାଇଲା ପରେ ମୁଁ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବା ପାଇଁ ସହଜ ହେଇଯିବ।
ଦୀପଙ୍କର, ଦୀପଙ୍କର।
ଆସୁଛି ମମି। ମମି ଡାକିଲେଣି, ମୋତେ ଯିବାକୁ ପଡ଼ିବ। ହଁ ଶୁଣ, ଆମକୁ ଟିକେ କେୟାରଫୁଲ୍ ରହିବା ପାଇଁ ପଡ଼ିବ। ଏ ଚିଠି ବିଷୟରେ ଯେମିତି କେହି ବି ନ ଜାଣନ୍ତି, କେହି ବି ନୁହେଁ। ଯେପର୍ଯ୍ୟନ୍ତ ସେ ଲୋକ କିଏ ଯିଏ ଚିଠି ଦେଇଛି ନ ମିଳିଛି, ସେ ପର୍ଯ୍ୟନ୍ତ ଆମକୁ ଏ କଥା ସିକ୍ରେଟ୍ ରଖିବା ପାଇଁ ପଡ଼ିବ। ବୁଝିପାରିଲ? ଆସୁଛି।
ଆଜି ମୁଁ କହିଦେଉଛି, ଯଦି କମିଂ ଏକ୍ଜାମରେ ତୁ ଏମିତି ମାର୍କ ରଖୁ, ତାହେଲେ ତୋର ବୋର୍ଡିଂ ସ୍କୁଲ ଯିବା ଫାଇନାଲ।
ମୁଁ ଆମ ସ୍କୁଲ ପିଅନ ସାଙ୍ଗରେ କଥାବାର୍ତ୍ତା ହେଇସାରିଛି। କହୁଥିଲା କିଛି ଟଙ୍କା ଲାଗିବ, କିନ୍ତୁ କାମ ଠିକ୍ ଠିକ୍ ହେବ। ଆମ ଏକ୍ଜାମର ଗୋଟେ ଦିନ ପୂର୍ବରୁ ସବୁତିକ କୋଶ୍ଚିନ୍ର ଜେରକ୍ସ ଦେଇଦେବ।
ବୋର୍ଡିଂ ସ୍କୁଲକୁ ନ ଯିବା ପାଇଁ ହେଲେ କ୍ଲାସ୍ରେ ଫର୍ଷ୍ଟ ପୋଜିସନ୍ ରଖିବା ଦରକାର, ଆଉ ଫର୍ଷ୍ଟ ପୋଜିସନ୍ ରଖିବା ପାଇଁ ପିଅନକୁ ଲାଞ୍ଚ ଦେଇ କୋଶ୍ଚିନ୍ ପେପର ଲିକ୍ ଆଉଟ୍ କରିବା ଦରକାର, ଆଉ ପିଅନକୁ ଲାଞ୍ଚ ଦେବା ପାଇଁ ଦରକାର 30,000 ଟଙ୍କା। ଏତେ ଟଙ୍କା କିଏ ଦେବ ମୋତେ?
କ'ଣ ବଡ଼ି ଚଳିବ ତ? ପୁରା 30,000 ଟଙ୍କା ଅଛି ରେ ବାପା।
ତମେ ମୋ ପାଇଁ ଏତେ ବଡ଼ କାମ କରିବ ମୁଁ କେବେ ବି ଭାବିନଥିଲି। ମୁଁ ତ ଚିନ୍ତାରେ ପଡ଼ିଯାଇଥିଲି ଯେ କ'ଣ କରିବି ଆଉ କ'ଣ ନାହିଁ।
ଆଉ ଚିନ୍ତା କରିବା ଦରକାର ନାହିଁ। ସେ ଟଙ୍କା ନେ, ତୋ ପିଅନକୁ ଦେ, କୋଶ୍ଚିନ୍ ପେପର ଆଣେ, ଆଉ ପରୀକ୍ଷା ପାଇଁ ସେ ଅନୁସାରେ ପାଠ ପଢ଼। ବାସ୍, ହେଇଗଲା ତୋର ଫାଷ୍ଟ ପୋଜିସନ।
ହଁ, ଏବେ ଘରେ ମୋତେ ଆଉ କେହି ବି ବୋର୍ଡିଂ ସ୍କୁଲ ପଠାଇବା ପାଇଁ ଧମକ ଦେଇପାରିବେନି।
ଟଙ୍କା ମିଳିଗଲା ତୋତେ? ହୁଁ, ଏବେ ଟିକେ କାମ କଥା ଆଲୋଚନା କରିବା। ହଁ।
କାମ?
ହୁଁ, କାମ। ତୋ ମମି ତୋ ଡାଡି ସାଙ୍ଗରେ ଟୁରକୁ ଯିବା ପାଇଁ ବାହାରିଛି। ମୁଁ ଚାହୁଁଛି ତୁ ଯାଇକି ତୋ ଡାଡ଼ିକୁ ବୁଝେଇବୁ କି ସେ ତୋ ମମିକୁ ନ ନେଇ ମୋତେ ନେବେ, ନହେଲେ ସେ ଟୁରୁ ଫୁରୁ କ୍ୟାନସେଲ କରିଦିଅନ୍ତୁ। ହେଲା? ମୁଁ ଚାହୁଁନି ତୋ ମମି କୌଣସି ପରିସ୍ଥିତିରେ ତୋ ଡାଡି ସାଙ୍ଗରେ ଯାଆନ୍ତୁ। ଏ ଦାୟିତ୍ୱ ତୋର, ବୁଝିପାରିଲୁ?
ତମେ ପାଗଳ ହେଇଗଲଣି? ତମ ମୁଣ୍ଡ ଖରାପ ହେଇଗଲାଣି? ମୁଁ କେମିତି ଡାଡିଙ୍କୁ ଅଟକେଇବି? ଆଉ ତା ଛଡ଼ା ସେ କାହିଁକି ବି ମୋ କଥା ଶୁଣିବେ କହିଲ? ସେ ତ ଏମିତିରେ ବି ମୋ ଉପରେ ରାଗିକି ଅଛନ୍ତି। ଏ କାମ ମୋ ଦ୍ୱାରା ହେଇପାରିବନି।
ଠିକ ଅଛି, ମୁଁ ଏ ଟଙ୍କା ନେଇକି ଚାଲି ରେ ବାପା।
ଆରେ ଆରେ, ନାଇଁ ନାଇଁ ନାଇଁ, ତମେ ଟଙ୍କା ନେଇ କୁଆଡ଼େ ଯାଉଛ?
ତୁ ମୋ କାମ କରିବୁନି, ମୁଁ ତତେ ମାଳୟକୁ ଟଙ୍କାଟା ଦେଇଦେବି ଆଉ ନାଇଁ। ଏଣିକି ତୁ ଘରେ ରହ, ବୋର୍ଡିଂ ସ୍କୁଲ ଯା, ଯାହା କରିବାର ଅଛି କର। ମୋ ବୋପାର କ'ଣ ଗଲା? କିଛି ନାହିଁ ରେ ବାପା।
ତମେ ପ୍ଲିଜ୍ ଏମିତି କରନି, ମୋତେ ଟଙ୍କା ନିହାତି ଦରକାର।
ହେଲେ ପ୍ଲିଜ୍ ତୁ ବି ମୋର କାମଟା କରେଇଦେ ନା। କ'ଣ କହୁଛୁ? ତୋ ଡାଡ଼ିକୁ ରାଜି କରିପାରିବୁ?
ଠିକ୍ ଅଛି, ମୁଁ ଚେଷ୍ଟା କରିବି।
ହଁ, ଘର କଥା ହେଇଛି ଆଉ ଚେଷ୍ଟା କରିବୁ। ତତେ କାମ କରିବାକୁ ପଡ଼ିବ, ଅଲବତ ପଡ଼ିବ। କ'ଣ କହୁଛୁ? ଏବେ ଦେଖ ଆନି, ତତେ ଏ ଖେଳରେ ମୁଁ କେମିତି ହରଉଛି। ମୋ ଭଳି ଗୋଟେ ଏତେ ବଡ଼ ଖେଳାଳି ଆଗରେ ଚାଲାକି ଦେଖାଉଥିଲୁ ନାଇଁ? ଏବେ ଦେଖ, ତୋରି ଝିଅ ତୋ ବିରୁଦ୍ଧରେ ଠିଆ ହେଇ ତୋ ସାଙ୍ଗରେ ଲଢ଼େଇ କରିବ ଆଉ ମଜା ଦେଖିବି ମୁଁ। ବହୁତ ବଡ଼ ସଂସ୍କାର କଥା ଶିଖଉଥିଲୁ ମୋତେ, ନାଇଁ? ଏବେ ମୁଁ ଦେଖିବି ତୁ ତୋ ଝିଅକୁ କେତେ ସଂସ୍କାର ଶିଖଉଛୁ।
କଫି।
O, thank you. ଆରେ ବାह, ବ୍ଲାକ୍ କଫି। ଯାଅ ଆନି, ତମେ ମନେ ରଖିଛ କି ଲେଟ୍ ନାଇଟ୍ରେ କାମ କଲାବେଳେ ମୋତେ ବ୍ଲାକ୍ କଫି ପିଇବା ପାଇଁ ବହୁତ ଇଚ୍ଛା ହୁଏ।
ପିଇଦିଅ।
ରୁହନି। ଦେଖ ଆନି, ମୁଁ ଜାଣିଛି ତମେ ମୋ ଉପରେ ରାଗିଛ, ଅଭିମାନ କରିଛ, ସେଥିପାଇଁ ମୋ ସହିତ ଭଲରେ କଥା ବି ହଉନ। ମୁଁ ମାନୁଛି କି ତମର ମୋ ଉପରେ ଏମିତି ରାଗିବା, ଅଭିମାନ କରିବା ସ୍ୱାଭାବିକ, କିନ୍ତୁ କ'ଣ କରିବି, ବେଳେବେଳେ ବହୁତ ଅସହାୟ ଲାଗେ। ବେଳେବେଳେ ମୋତେ ଲାଗେ କି ତମର ମୋ ଉପରେ ଯେମିତି ବିଶ୍ୱାସ ନାହିଁ, ଭରସା ନାହିଁ। ମୁଁ ଖାଲି ଏତିକି କହିବିନି, ତମେ ମୋ ଉପରେ ଯେତେ ରାଗୁଛ ରାଗ, କିନ୍ତୁ ମୋତେ ଆଟଲିଷ୍ଟ ବିଶ୍ୱାସ କର, ମୁଁ କେବେ ବି ତମ ମନରେ ଦୁଃଖ ହେଲା ଭଳିଆ କୌଣସି କାମ କରିନି କି କରିବିନି। ତମେ ଜାଣିଛ ମୁଁ ଏବେ କୋଉ ଭଳିଆ ସିଚୁଏସନ୍ ଦେଇକି ଯାଉଛି, ଆଉ ତମେ ତମର ଶକ୍ତି, ସାହସ ସବୁବେଳେ ସବୁବେଳେ ମୋ ପଛରେ ତମେ ଠିଆ ହେଇଛ, ମୋତେ ସପୋର୍ଟ କରିଛ। ଆଜି ବି ମୁଁ ତମକୁ ଚାହେଁ ଆନି, ଆଜି ବି ମୁଁ ତମକୁ ବହୁତ ଭଲ ପାଏ। ଆଉ ମୁଁ ଆଶା କରେ କି ତମ ସପୋର୍ଟ, ତମ ବିଶ୍ୱାସ, ତମ ଭରସା, ତମ ସାହସ ସବୁବେଳେ ମୋ ସାଙ୍ଗରେ ରହୁ। ତାହେଲେ ଯାଇ ମୁଁ ଏ ସମସ୍ୟାରୁ ବାହାରି ପାରିବି। ପ୍ଲିଜ୍ ଆନି।
କେଉଁ କଥାରେ ମୁଁ ତୁମକୁ ସାହସ ଦେଇନି ନା ସପୋର୍ଟ କରିନି? ମୁଁ ତ ତୁମକୁ ଏବେ ବିରୋଧ ବି କରୁନି, କିନ୍ତୁ ତମେ ଯଦି ଚାହୁଁଥିବ କି ମୁଁ ଆଗ ଆନି ଭଳି ହେଇଯାଏ, ତାହେଲେ ସେଇଟା ଅସମ୍ଭବ। ବର୍ତ୍ତମାନ ପାଇଁ ମୁଁ ଏ ଘରର ବୋହୂ, ମୋ ପିଲାମାନଙ୍କ ମା ହିସାବରେ କର୍ତ୍ତବ୍ୟ କରିଚାଲିଛି, କିନ୍ତୁ ତମ ସ୍ତ୍ରୀ ହିସାବରେ ମୋ ପାଖରୁ ବେଶୀ କିଛି ଆଶା କରନି। ମୋ ହୃଦୟରେ ତମ ପାଇଁ କେଉଁଠି ନା କେଉଁଠି ଏବେ ବି ଦୁର୍ବଳତା ଅଛି ଆଉ ରହିଥିବ। ସେଇଥିପାଇଁ ମୁଁ ତମ ପାଇଁ କଫି ନେଇକି ଆସିଛି। କିନ୍ତୁ ଏକଥା ସତ ଯେ ଯେ ପର୍ଯ୍ୟନ୍ତ ତମେ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ ନ କରିଛ, ସେ ପର୍ଯ୍ୟନ୍ତ ମୋତେ ନିଜର ବୋଲି କେବେ ବି ଭାବିବନି।
ଆନି,
ମୋ ପରିବାର ଭାଙ୍ଗି ନଯାଉ, ମୋ ପିଲାମାନେ ଅବହେଳିତ ନ ହୁଅନ୍ତୁ, ସେଇଥିପାଇଁ ମୁଁ ମୋ କର୍ତ୍ତବ୍ୟ କରିଚାଲିଛି। କିନ୍ତୁ ଏବେ ଦେଖୁଛି ଧୀରେ ଧୀରେ ଏସବୁ ମୋ ହାତରୁ ଖସିବାକୁ ଲାଗିଲାଣି।
କ'ଣ ହେଇଛି ଆନି? ତମେ କାହିଁକି ଏମିତି କହୁଛ?
ଧୀରେ ଧୀରେ ନିଶା ଆମ ନିୟନ୍ତ୍ରଣର ବାହାରକୁ ଚାଲିଯାଉଛି। ଆଉ ବେଶୀ ବ୍ୟସ୍ତ ମୋତେ ଏଇଥିପାଇଁ ଲାଗୁଛି କାହିଁକି ନା ନିଶାର ଘନିଷ୍ଠତା ଧୀରେ ଧୀରେ ଅନୁ ସହିତ ବଢ଼ିବାର ଲାଗିଲାଣି।
କ'ଣ କହୁଛ ତମେ?
ତମେ ଭଲ ଭାବରେ ଜାଣିଛ ଅନୁରାଧାର ଉଦ୍ଦେଶ୍ୟ କ'ଣ। ସେ ପିଲାମାନଙ୍କୁ ଖରାପ ବାଟକୁ ନେବାକୁ ଚାହୁଁଛି। ତେଣୁ ନିଶାକୁ ଅନୁରାଧା ପାଖରୁ ଦୂରେଇ ଭଲ ବାଟକୁ ଆଣିବା ପାଇଁ ମୋତେ ତମର ସାହାଯ୍ୟ ଦରକାର।
ତମେ ବ୍ୟସ୍ତ ହୁଅନି ଆନି, ମୁଁ ଏମିତି କିଛି ବି ହେବାକୁ ଦେବିନି। ପିଲାମାନଙ୍କୁ କେବେ ବି ମୋ ବାଟରେ ଯିବାକୁ ଦେବିନି। ଅନୁରାଧା ପାଖରୁ ସେମାନଙ୍କୁ ଦୂରେଇ ରଖିବି। ତମେ ପିଲାମାନଙ୍କ ବିଷୟରେ ଯାହା ବି ଡିସିସନ୍ ନେବ, ସବୁବେଳେ ମୁଁ ତମ ସହିତ ଅଛି।
ମୁଁ ତମ ସାଙ୍ଗରେ ଅଛି ମମି। କେବେ ବି ସେ ନାଚ ବୋଲି ମତେ ବୋକା ବନେଇ ପାରିବନି।
ପ୍ରମିସ୍?
ପକ୍କା ପ୍ରମିସ୍।
ଦେଖିଲ ତ ନି, ମୋ ଆସ୍ଥାର କେତେ ବୁଦ୍ଧି। ଆମ ପିଲାମାନେ ନା ଆମକୁ କେବେ ବି ଅଲଗା ହେବାକୁ ଦେବେନି। ଆମ ପରିବାର ଆଗରୁ ଯେମିତି ଥିଲା, ଆଗକୁ ଠିକ୍ ସେମିତି ହିଁ ରହିବ। ଯିଏ ଯେତେ ଚେଷ୍ଟା କଲେ ବି ଆମ ପରିବାରକୁ କେବେ ବି ଭାଙ୍ଗି ପାରିବନି। ଭାଙ୍ଗିବା ପାଇଁ ଆମେ ସୁଯୋଗ ହିଁ ଦେବାନି।
ହଁ ଡାଡା, ଆମେ ସମସ୍ତେ ମିଶିକି ଦିଦିକୁ ଆମ ପାଖକୁ ପୁଣି ଫେରାଇ ଆଣିବା।
ଆରେ ବାह!